Hello everyone, good morning and welcome back to my channel Mom Aditya with Vasala. कैसे हो दोस्तों? I hope you are safe and sound.
Good morning ପିଲାମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବ, ଫିଟ୍ ଥିବ, ହ୍ୟାପି ଥିବ ଆଣ୍ଡ ହେଲ୍ଦି ଥିବ। ତ ପିଲାମାନେ, ଚାଲ ଆଜି ଆମେ ନୂଆ ପାଠ ଶିଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରହିବ, ବିଲକୁଲ ସ୍କିପ୍ କରିବନି, ନହେଲେ କିଛି ବୁଝିପାରିବନି। ତ ଚାଲ ଡେରି ନ କରିକି ପାଠ ଷ୍ଟାର୍ଟ କରିବା।
Let's start.
ତ ପିଲାମାନେ, ଆଜି ଆମେ ଶିଖିବା ୟୁଜ୍ ଅଫ୍ ଏଣ୍ଡ। ଏଣ୍ଡ କେତେବେଳେ ୟୁଜ୍ କରିବା, ଏଣ୍ଡ ୟୁଜ୍ କରିବା ପାଇଁ ଏହି ଭିଡ଼ିଓରେ ଆଜି ଆମେ ଶିଖିବା। ଦେଖ ପିଲାମାନେ, ତ ପିଲାମାନେ ଦେଖ, the word and is used to connect two words. ଯେଉଁଠି ଆମର ଦୁଇଟି ୱାର୍ଡ ରହିଥିବ, ସେଇଠି ଆମେ ଏଣ୍ଡ ୟୁଜ୍ କରିବା। ହଁ, ଏମିତି ଦେଖ, ମନେକର ପିଲାମାନେ, ଇଏ ହେଉଛି ଆମର ବଲ୍, है ନା? ବଲ୍। ଆଉ ଇଏ ହେଉଛି ଆମର
Bat.
ଇଏ ହେଉଛି ଆମର है ନା?
Bat.
ତ ଏଇଠି ଆମେ କ'ଣ କେମିତି ଲେଖିବା? ଅ ball
A ball and
and a bat.
Bat.
କାହିଁକି ନା ପିଲାମାନେ, ଗୋଟିଏ ହିଁ ବଲ୍ ଅଛି ଆଉ ଗୋଟିଏ ବ୍ୟାଟ୍ ଅଛି, ସେଇଥିପାଇଁ ଅ, है ନା, ଅ ୟୁଜ୍ ହେବ। A ball and a bat, है ନା? ଏକା ସହିତ ଅଛି, ପାଖ ପାଖରେ ଅଛି, है ନା? ଏକା ସହିତ ଅଛି, ତ ସେଇଥିପାଇଁ ଆମେ କହିବା a ball and a bat. Okay, ଗୋଟିଏ ବଲ୍ ଏବଂ ଗୋଟିଏ ବ୍ୟାଟ୍, ଠିକ ଅଛି। ସେମିତି a man and a can, है ନା? A man and ଏବଂ ଗୋଟିଏ ମଣିଷ ଏବଂ ଗୋଟିଏ କ୍ୟାନ୍। ଏଇଟା ହେଉଛି କ୍ୟାନ୍, ଠିକ ଅଛି। A man and a can. A ball and ଏବଂ ଗୋଟିଏ ବଲ୍ ଏବଂ ଗୋଟିଏ ବ୍ୟାଟ୍, है ନା? ସେମିତି a bag and a tag. ହେଲା, ଗୋଟିଏ ବ୍ୟାଗ୍ ଆଣ୍ଡ ଏବଂ ଗୋଟିଏ ଟ୍ୟାଗ୍, ଠିକ ଅଛି। ଗୋଟିଏ ବ୍ୟାଗ୍ ଏବଂ ଗୋଟିଏ ଟ୍ୟାଗ୍। ସେମିତି ମ୍ୟାପ୍, ମାନଚିତ୍ର। A map and a cap.
Cap.
Map, ଗୋଟିଏ ମାନଚିତ୍ର ଏବଂ ଗୋଟିଏ ଟୋପି। ବୁଝିପାରିଲ ପିଲାମାନେ? ତ ଏଣ୍ଡକୁ ଆମେ ଏହି ଜାଗାରେ ୟୁଜ୍ କରିବା ଯେଉଁଠି ଦୁଇଟି ଜିନିଷ ରହିଥିବ, ଠିକ ଅଛି। Ball and a bat, ଗୋଟିଏ ବଲ୍ ଏବଂ ଗୋଟିଏ ବ୍ୟାଟ୍, ଠିକ ଅଛି। Man and a can, ଗୋଟିଏ ମଣିଷ ଏବଂ ଗୋଟିଏ can. Okay. A bag and a tag, ଗୋଟିଏ ବ୍ୟାଗ୍ ଏବଂ ଗୋଟିଏ ଟ୍ୟାଗ୍, ଠିକ ଅଛି। ସେମିତି a map and a cap, ଗୋଟିଏ ମାନଚିତ୍ର ଏବଂ ଗୋଟିଏ ଟୋପି। ତ ବୁଝିପାରିଲ, ଏହି ଜାଗାରେ ଏଣ୍ଡର ବ୍ୟବହାର ହୁଏ। ଏଣ୍ଡକୁ ଆମେ ଏହି ଜାଗାରେ ଏମିତି ବ୍ୟବହାର କରିବା, ଠିକ ଅଛି। ଚାଲ, ମୁଁ କ୍ୱେଶ୍ଚନ୍ ତିଆରି କରିଛି, है ନା? ଏଇଠି ହେଉଛି ଗୋଟିଏ ବ୍ୟାଟ୍, ଗୋଟିଏ ବ୍ୟାଟ୍ ଆଉ ଗୋଟିଏ hat. A bat dash a hat. ଏଇଠି ଅଛି ଆପଲ୍, ଗୋଟିଏ apple, an apple dash an orange. ହଁ, ଏଇଠି ଅଛି a book dash a bag. ତ କ'ଣ ହବ ଆଦିତ୍ୟ? ଡ୍ୟାସ୍ ଫିଲ୍ଅପ୍ କର।
A bag and A bat and a hat. An apple and an apple and an orange. A book and a book and a bag.
ହଁ, ତ ବୁଝିପାରିଲ ପିଲାମାନେ, ଏଣ୍ଡକୁ ଆମେ ଏମିତି ବ୍ୟବହାର କରିବା। A bat and a hat, an apple and an orange, a book and a bag. ଠିକ ଅଛି। ଯେଉଁ ଦୁଇଟି ଜିନିଷ ଥିବ ସେଇଠି ଏଣ୍ଡ ବ୍ୟବହାର ହୁଏ। ଠିକ ଅଛି। ଦୁଇଟି ଅଲଗା ଅଲଗା ଜିନିଷ ରହିଥିବ। ଠିକ ଅଛି, ଓକେ। ତ ପିଲାମାନେ, ଆଜିର ପାଠ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବନି। ଏମିତି ଆମେ ନୂଆ ନୂଆ ପାଠ ନେଇକି ଆସିବୁ। ତ ଠିକ୍ ଅଛି ପିଲାମାନେ, ଚାଲ ଆଜିର ପାଠ ଆମେ ଏଇଠି ସମାପ୍ତ କରିବା। ପୁଣି କାଲି ଦେଖା ହେବ ନୂଆ ପାଠ ସହିତ। ଜୟ ଜଗନ୍ନାଥ।
Please friends, like, share and subscribe. Jai Jagannath, Jai Shri Ram. Bye दोस्तों।